ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଦୈନିକ ରାଶିଫଳ ବିଷୟରେ, ଯାହାକି ମେଷରୁ ମୀନ ରାଶି ପର୍ଯ୍ୟନ୍ତ ରହିଛି, ଅର୍ଥାତ୍ 12ଟି ରାଶିଫଳ ବିଷୟରେ ଆଜି ଆମେ ଜାଣିବା। କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା। ଆଜି ହେଉଛି 17 ଜୁନ, ଗୁରୁବାର, 2021 ମସିହା। ତିଥି ହେଉଛି ସପ୍ତମୀ, ରାତ୍ରି 9ଟା 59 ଯାଏଁ ରହିବ, ତାପରେ ଅଷ୍ଟମୀ ଆରମ୍ଭ ହୋଇଯିବ। ଆଜିର ନକ୍ଷତ୍ର ହେଉଛି ପୂର୍ବ ଫାଲ୍ଗୁଣୀ ନକ୍ଷତ୍ର, 10ଟା 13 ଯାଏଁ ରହିବ ରାତ୍ରି ଏବଂ ତାପରେ ଉତ୍ତର ଫାଲ୍ଗୁଣୀ ନକ୍ଷତ୍ର ଆରମ୍ଭ ହୋଇଯିବ। ଆଜିର ଚନ୍ଦ୍ର ରାଶି ହେଉଛି ସିଂହ ରାଶି। ଆଜିର ସୂର୍ଯ୍ୟୋଦୟ ସମୟ ହେଉଛି ସକାଳ 5ଟା 7 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା 28। ଆଜିର ଅମୃତବେଳା ସମୟ ହେଉଛି ଦିବା 3ଟା 50ରୁ 5ଟା 26। ଆଜିର ଶୁଭବେଳା ହେଉଛି ଦିବା 11ଟା 21ରୁ 12ଟା 14, ଦିବା 2ଟା 1ରୁ 2ଟା 55, ରାତ୍ରି 11ଟା 26ରୁ 12ଟା 9 ଯାଏଁ। ଆଜିର ରାହୁକାଳ ସମୟ ହେଉଛି ଅପରାହ୍ନ 1ଟା 28ରୁ 3ଟା 8 ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରାଯାଏ ନାହିଁ। ଆଜି ହେଉଛି ବସୁମତୀ ସ୍ନାନ। ବସୁମତୀ ସ୍ନାନ ରଜ ପର୍ବ ପାଳନ 3 ଦିନ ପରେ ଚତୁର୍ଥୀ ଦିନକୁ ବସୁମତୀ ସ୍ନାନ କୁହାଯାଏ। ବସୁମତୀ ମା 3 ଦିନ ଧରି ବିଶ୍ରାମ ଅବସ୍ଥାରେ ଥିବାରୁ ଏହି ସମୟରେ ହଳ ନିଷେଧ ଅଟେ। ଏହି କାରଣରୁ ପୂଜା ପାଠ, ହୋମ ଯଜ୍ଞ ମଧ୍ୟ କରାଯାଏ ନାହିଁ। ଚତୁର୍ଥ ଦିନ ସକାଳୁ ସକାଳୁ ବସୁମତୀ ସ୍ନାନ ପରେ ପୂଜା ପାଠ ଆରମ୍ଭ କରାଯାଇଥାଏ ଏବଂ ଶୁଭ କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଥାଏ। ଏହା ରହିଲା ଆଜିର ପଞ୍ଚାଙ୍ଗ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା 12ଟି ରାଶିଫଳ ବିଷୟରେ। କିନ୍ତୁ ତା ଆଗରୁ ଯେଉଁମାନେ ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ରାଶିଫଳ ବିଷୟରେ ଜାଣିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିରୁ। ମେଷ ରାଶି, ଧାର୍ମିକ କାର୍ଯ୍ୟ ପ୍ରତି ଆଜି ଆଗ୍ରହୀ ହେବେ। ପାରିବାରିକ ଜୀବନ ଆନନ୍ଦମୟ ହେବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରି ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରଖିପାରିବେ ଆଜି। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ସେମାନେ ଆଜି ସଫଳତା ପାଇବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ମନୋଯୋଗ ଦେବେ। ପରୀକ୍ଷା ଓ ପ୍ରତିଦ୍ୱନ୍ଦିତାରେ ସଫଳ ହେବେ ଆଜି। ଅତୀତ କଥାକୁ ଚିନ୍ତା କରି ଭାବ ପ୍ରବଣତା ବୃଦ୍ଧି ହେବ ଆଜି। ପାଷ୍ଟ କଥା ଭୁଲି ଯାଆନ୍ତୁ, ନଚେତ୍ ତା ଲାଗି ବିନା ମତଲବରେ ଆପଣ କିଛି ଗୋଟେ କଥାରେ ଟେନସନ୍ ମଧ୍ୟ ହୋଇପାରନ୍ତି। ଆଜି ଆପଣଙ୍କର ଦିନଟି ଶୁଭମୟ କରିବା ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସକାଳୁ ଉଠିଲା ମାତ୍ରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏହି ତିନି ଠାକୁରଙ୍କୁ ସ୍ମରଣ କରି ଉଠନ୍ତୁ, ଆପଣଙ୍କ ଦିନଟି ଭଲରେ କଟିବ। ବୃଷ ରାଶି, ବ୍ୟବସାୟୀମାନଙ୍କର ଲାଭ ଅଧିକ ହେବା ଫଳରେ ମନ ଖୁସି ରହିବ ଆଜି। ପରିବାରରେ କୌଣସି ଖୁସି ପ୍ରସଙ୍ଗ ଆସିବା ଫଳରେ ମନ ପ୍ରଫୁଲ୍ଲିତ ରହିବ। ଯେକୌଣସି ପରୀକ୍ଷା ବା ସକାରାତ୍ମକର ପରିଣାମ ଆପଣଙ୍କ ସପକ୍ଷରେ ରହିବ ଆଜି। ଚାକିରିରେ ପ୍ରମୋସନ୍ ମିଳିବାର ଯୋଜନା ପ୍ରସ୍ତୁତ ହେବ। ଗୋ ସମ୍ପଦ, ଭୂମି, ବସ୍ତ୍ର, ଆଭୂଷଣ, ବାହନାଦି ପ୍ରାପ୍ତି ହୋଇପାରେ ଆଜି। କିଛି ଗୋଟେ ମହଙ୍ଗା ଜିନିଷ ମଧ୍ୟ କିଣିପାରନ୍ତି। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ଧଳା ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି କିଛି ହଳଦୀ ଗୁଣ୍ଡ ଗାଧୋଇଲା ପାଣିରେ ମିଶାଇକି ଗାଧାନ୍ତୁ, ଦିନଟି ଆପଣଙ୍କର ଶୁଭରେ କଟିବ। ମିଥୁନ ରାଶି, ଆଜି ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଦେଖାଦେବ। କର୍ମକ୍ଷେତ୍ରରେ ଉପରିସ୍ଥ ଅଧିକାରୀଙ୍କ ସାହାଯ୍ୟ ସହଯୋଗ ପାଇ ବିଶେଷ ଉପକୃତ ହୋଇପାରିବେ। ଖାଦ୍ୟ ପଦାର୍ଥ କ୍ରୟ ବିକ୍ରୟ କରୁଥିବା ବ୍ୟବସାୟୀମାନେ ବିଶେଷ ଲାଭବାନ ହେବେ। ଯେଉଁମାନେ ହୋଟେଲ ରଖିଛନ୍ତି, ଶତ୍ରୁମାନଙ୍କ ଉପରେ ନଜର ରଖିଲେ ପରାଜୟ କରିପାରିବେ ଆଜି। ଜମି ଜମା ସଂକ୍ରାନ୍ତରେ ପଟ୍ଟା, ଦସ୍ତାବେଳ ଏବଂ ଅନୁବନ୍ଧନ ଆଦିରେ ସଫଳତା ଆଜି ମିଳିବ। ସରକାରୀ କାମ ମଧ୍ୟ ଆଜି ନିଶ୍ଚିତ ପୁରା ହେବ। ଖେଳକୁଦ ପ୍ରତିଯୋଗିତା ଓ ପରୀକ୍ଷା ଓ ବିଦ୍ୟା କ୍ଷେତ୍ରରେ ପ୍ରଶଂସା ପାଇବେ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 5, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍ ଏବଂ ଆଜି ଆପଣଙ୍କର ମହା ଉପାୟଟି ହେଉଛି କେଶର ତିଲକ ମଥାରେ ଲଗାନ୍ତୁ। ଯିବା ଜାଗାରେ ନିଶ୍ଚିତ ଭାବରେ କାମ ବନିବ ଏବଂ ଆଜି ଆପଣଙ୍କ ଦିନଟି ମଧ୍ୟ ଶୁଭରେ କଟିବ। କର୍କଟ ରାଶି, ଆଧ୍ୟାତ୍ମିକ ବା ଧାର୍ମିକ କ୍ଷେତ୍ରରେ ବ୍ୟସ୍ତ ରହିପାରନ୍ତି ଆଜି। ପୂଜା ପାଠରେ ମନ ଲଗେଇବେ ଆଜି। ବେମାର, ବୃଦ୍ଧଜନ ଓ ଅଶକ୍ତ ଲୋକଙ୍କୁ ସହଯୋଗ କରିବା ପାଇଁ ହାତ ବଢ଼ାଇବେ ଆଜି। କେତେକ କ୍ଷେତ୍ରରେ ଉଚ୍ଚାକାଂକ୍ଷୀ ମଧ୍ୟ ହେବେ। ପୂର୍ତ୍ତି ନିମନ୍ତେ କଠିନ ପରିଶ୍ରମ କରିବାକୁ ଆଜି ପଡ଼ିବ। ନିଜର ଭାବମୂର୍ତ୍ତିକୁ ଉଜ୍ଜ୍ୱଳତର କରିବାର ସାମର୍ଥ୍ୟ ବଢ଼ିବ। ରାଜନୈତିକ କ୍ଷେତ୍ରରେ ମନ ଲଗାଇ କାର୍ଯ୍ୟ କରିବେ। ବରିଷ୍ଠ କର୍ମୀଙ୍କ ପ୍ରିୟପାତ୍ର ହେବେ। ସତର୍କତା ଅବଲମ୍ବନ ନ କଲେ କୌଣସି ଭୁଲ କାମରେ ମଧ୍ୟ ଆଜି ଫସିଯାଇ ପାରନ୍ତି। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 2, ଶୁଭ ରଙ୍ଗଟି ହେଉଛି ନୀଳ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର 108 ଥର ଗାଧୋଇ ସାରିଲା ପରେ ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ସିଂହ ରାଶି, ସାମ୍ବାଦିକତା, ଅଧ୍ୟୟନ, ଅଧ୍ୟାପନା ତଥା ରଚନାତ୍ମକ କ୍ଷେତ୍ରରେ ସମ୍ମାନିତ ହେବେ ଆଜି। ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ। ମିଛ ଆଶା ଉପରେ ନିର୍ଭର ନ କରି ନିଜକୁ ନିୟନ୍ତ୍ରଣ କରିପାରିବେ ଆଜି। ପରୀକ୍ଷା ଓ ସାକ୍ଷାତକାରରେ ମନୋକାମନା ପୂର୍ଣ୍ଣ ହେବ। ଅବିବାହିତ ଯୁବକ ଯୁବତୀମାନଙ୍କର ବିବାହ ସ୍ଥିର ହୋଇପାରେ ଆଜି। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠ ପଢ଼ାରେ ମନୋଯୋଗ ଦେବେ। ଆଜି ଆପଣଙ୍କ ଦିନଟି ଶୁଭ କରିବା ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲା ସମୟରେ ସେଥିରେ ଲାଲ ମନ୍ଦାର ମିଶେଇକି ଜଳ ଅର୍ପଣ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ବ୍ୟବସାୟରେ ବନ୍ଧୁମିତ୍ରଙ୍କର ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ଆତ୍ମବିଶ୍ୱାସ ବୃଦ୍ଧି ହୋଇ ଲାଭର ମାର୍ଗ ପ୍ରଶସ୍ତ ହେବ। ପାରିବାରିକ ଅଶାନ୍ତି ଦୂରେଇ ଯାଇ ପରିବାରରେ ସୁସ୍ଥ ବାତାବରଣ ଜାରି ରହିବ। ପରିବାରରେ ହସଖୁସି ଜାରି ରହିବ। ରାଜନୈତିକ କ୍ଷେତ୍ରରେ ମାନସିକ ଦୁଶ୍ଚିନ୍ତା ଦୂର ହୋଇ ଯଶମାନ ବୃଦ୍ଧି ହେବ। ଶିକ୍ଷା କ୍ଷେତ୍ରରେ ତେଜସ୍ୱୀ ହେବେ। ଆଜି ଆପଣଙ୍କର ଦିନଟି ଶୁଭମୟ କରିବା ପାଇଁ ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 4, ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ନିଜ ଠାକୁରଙ୍କ ଘରେ ହଳଦୀ ଫୁଲରେ ଭଗବାନ ବିଷ୍ଣୁଙ୍କୁ ସଜାନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ତୁଳା ରାଶି, ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ରାଜନୀତି କ୍ଷେତ୍ରରେ ମିଛ ଆଶା ଉପରେ ନିର୍ଭର ନ କରି ନିଜକୁ ନିୟନ୍ତ୍ରଣ କରିପାରିବେ। ପରୀକ୍ଷା ଓ ସାକ୍ଷାତକାରରେ ମନୋକାମନା ପୂର୍ଣ୍ଣ ହେବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳପ୍ରାପ୍ତି ହେବ। ଗୃହ ସମସ୍ୟା ସଜାଡ଼ିବାରେ ସୁବିଧା ଆଜି ପାଇବେ। ଶିକ୍ଷା କ୍ଷେତ୍ରରେ ସୌଭାଗ୍ୟଶାଳୀ ହେବେ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି ତାଙ୍କ ପାଇଁ ଆଜି ଦିନଟି ଏତେ କିଛି ଖାସ୍ ନାହିଁ। ଆଜି ଆପଣଙ୍କର ଶୁଭ ସଂଖ୍ୟାଟି ହେଉଛି 9, ଶୁଭ ରଙ୍ଗଟି ହେଉଛି ଲାଲ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ସକାଳୁ ଉଠିଲା ମାତ୍ରେ ଲକ୍ଷ୍ମୀ, ସରସ୍ୱତୀ, ଗଣେଶ ଏହି ତିନି ଠାକୁରଙ୍କୁ ସ୍ମରଣ କରି ଉଠନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବିଛା ରାଶି, ଆଜି ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରି ପାଇ ସମ୍ମାନିତ ହେବେ ଆଜି। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ହରାଇଥିବା ଧନ ପ୍ରାପ୍ତି ହେବ। ଅଟକି ଯାଇଥିବା ଟଙ୍କା ମଧ୍ୟ ମିଳିପାରେ। ସନ୍ତାନ କ୍ଷେତ୍ରରେ ଉନ୍ନତି ହେବ। ବେପାର ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ। ନୂଆ ନୂଆ ଉପାୟ ଚିନ୍ତା କରିବେ ଆଜି। ଅଚାନକ ଆୟ ବୃଦ୍ଧି ହେତୁ ଆଚମ୍ବିତ ହୋଇଯିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 3, ଶୁଭ ରଙ୍ଗଟି ହେଉଛି ନାରଙ୍ଗୀ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ। ଧନୁ ରାଶି, ଆଜି କିଛି ଶୁଭ ସମାଚାର ମିଳିବ ଓ ନିଜ ଲୋକ ସାହାଯ୍ୟ କରିବେ ଯେକୌଣସି ଗୋଟେ କାମରେ ଆପଣଙ୍କର। ସହକର୍ମୀମାନଙ୍କର ସମର୍ଥନ ଏବଂ ଅଧସ୍ତନଙ୍କର ସହଯୋଗ ଯୋଗୁଁ କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧି ହେବା ସହ ସୁନାମ ଅର୍ଜନ କରିବେ ଆଜି। ବ୍ୟବସାୟିକ ସ୍ଥିତି ଉନ୍ନତି ହେବା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଅଧା ହୋଇ ପଡ଼ିଥିବା କାର୍ଯ୍ୟ ଧୀରେ ଧୀରେ ଆଜି ପୂର୍ଣ୍ଣ କରିବାର ଯୋଜନା ପ୍ରସ୍ତୁତ କରିବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଏବଂ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 2 ଏବଂ ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ପୂଜା ଘରେ ଯୋଡ଼ି କଦଳୀ ପ୍ରସାଦ ଚଢ଼ାନ୍ତୁ। ଦୁଇଟା କଦଳୀ ଯେଉଁ ଲାଗିକି ଥାଏ ସେମିତି ଯୋଡ଼ି କଦଳୀ, ଅଲଗା ଅଲଗା ହେଇନଥିବ, ଯୋଡ଼ି କଦଳୀ ପ୍ରସାଦ ଚଢ଼ାନ୍ତୁ। ଆଜି ଆପଣଙ୍କ ଦିନଟି ଶୁଭରେ କଟିବ। ମକର ରାଶି, ଶାରୀରିକ ସୁସ୍ଥତା ଦେଖାଦେବ। ଆକସ୍ମିକ ଧନ ଲାଭ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ଓ ସଫଳତା ଲାଭ କରିବା ସହ ଯେକୌଣସି କାମରେ ହାତ ଦେଲେ ସେଥିରେ ସଫଳତା ନିଶ୍ଚିତ ଭାବରେ ଆଜି ପାଇବେ। ପ୍ରଶାସନିକ ସ୍ତରରେ ପରିଚାଳନା ଦାୟିତ୍ୱ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସୁଧାରିବାକୁ ଚେଷ୍ଟା କରିବେ ଆଜି। ଜାଗା, ଜମି, ଗୃହ, ବାହନ ଆଦି ପାଇଁ ଚୁକ୍ତି ହେବେ। ଶତ୍ରୁ ରୋଗ ଋଣରୁ ମୁକ୍ତି ହେବେ। ସହା ଆଶାନୁରୂପ ଲାଭ କରିବେ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ଦେଖାଦେବ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 5 ଏବଂ ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଗୋଲ୍ଡେନ୍ କଲର୍ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି କେଶର ତିଲକ କିମ୍ବା ଚନ୍ଦନରେ ଟିକେ ଅଳ୍ପ ଟିକେ ହଳଦୀ ମିଶାଇ ଲଗାନ୍ତୁ ମଥାରେ। ଯିବା ଜାଗାରେ ନିଶ୍ଚିତ ଭାବରେ କାମ ବନିବ ଏବଂ ଆଜି ଆପଣଙ୍କ ଦିନଟି ମଧ୍ୟ ଶୁଭରେ କଟିବ। କୁମ୍ଭ ରାଶି, ଆଜି ବିରାଟ ଯୋଜନାର ସଂକଳ୍ପ ନେବେ ଓ ନୂତନ ଆୟର ପନ୍ଥା ଖୋଲିବ ସହ ଉତ୍ତମ ରୋଜଗାର ମଧ୍ୟ ହେବ। ଗଚ୍ଛିତ ଅର୍ଥ ବୃଦ୍ଧି କରିବା ପାଇଁ ଚେଷ୍ଟିତ ହେବେ ଆଜି। ଅଟକିଥିବା କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ ଆଜି। ଉଚ୍ଚ ସମତାର ଆଶା ଓ ଆଶ୍ୱାସନା ଲାଭ କରି ମାନସିକ ଶାନ୍ତି ଅନୁଭବ କରିବେ ଆଜି। ଆକସ୍ମିକ ଧନ ପ୍ରାପ୍ତି ହେବ ଆଜି। ପାରିବାରିକ ଜୀବନ ଆନନ୍ଦମୟ ହେବ। ବନ୍ଧୁ, ମିତ୍ର ଓ ସହକର୍ମୀଙ୍କ ସହଯୋଗ, ପ୍ରେରଣା ଓ ଆର୍ଥିକ ସହାୟତାରେ ନୂତନ ପନ୍ଥା ଅନୁସରଣ କରିପାରନ୍ତି। ଆଜି ଆପଣଙ୍କ ଦିନଟି ବହୁତ ହିଁ ଶୁଭମୟ ରହିଛି। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 1 ଏବଂ ଶୁଭ ରଙ୍ଗଟି ହେଉଛି ଧଳା। ଏବଂ ଆଜି ଦିନଟି ଆହୁରି ଶୁଭମୟ କରିବା ପାଇଁ ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ କରନ୍ତୁ। ଦିନସାରା ତାଙ୍କର କିଛି ମନ୍ତ୍ର ଜପନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ ଏବଂ ଆପଣଙ୍କର ଯାହା ବି ଅଟକି ଯାଇଥିଲା ଇଚ୍ଛାଟା ଆଜି ନିଶ୍ଚିତ ଭାବରେ ପୂର୍ଣ୍ଣ ହେବାର ବାଟ ମଧ୍ୟ ଫିଟିବ। ମୀନ ରାଶି, ବ୍ୟବସାୟ କ୍ଷେତ୍ରରେ ପରିବର୍ତ୍ତନ ଆଣିବାର ଯୋଜନା ପ୍ରସ୍ତୁତ କରିବେ ଆଜି। ପାରିବାରିକ ସମସ୍ୟା ବୁଝାମଣା ମଧ୍ୟରେ ସମାଧାନ ହେବ। ବନ୍ଧୁଙ୍କୁ ଆପ୍ୟାୟିତ କରିବାରେ ସମର୍ଥ ହୋଇ ହସ ଖୁସିରେ ସମୟ ବିତାଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବ ଓ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ ଆଜି। ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ଅଧିକ ଘନିଷ୍ଠତା ଦେଖାଦେବ। କଳା, ସାହିତ୍ୟ ଓ ଚଳଚ୍ଚିତ୍ର, ସଙ୍ଗୀତାଦି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଆଗ୍ରହ ଆଜି ବଢ଼ିବ। ଆଜି ଆପଣଙ୍କ ଦିନଟି ଶୁଭମୟ କରିବା ପାଇଁ ଆଜି ଆପଣଙ୍କ ଶୁଭ ସଂଖ୍ୟାଟି ହେଉଛି 7, ଶୁଭ ରଙ୍ଗଟି ହେଉଛି ହଳଦିଆ ଏବଂ ଆଜି ଆପଣଙ୍କ ପାଇଁ ମହା ଉପାୟଟି ହେଉଛି ଓମ୍ ବୃମ୍ ବୃହସ୍ପତି ନମଃ। ଏହି ମନ୍ତ୍ର ଗାଧୋଇ ସାରିଲା ପରେ ହଳଦିଆ ଆସନ ବିଛାଇ 108 ଥର ଜପ କରନ୍ତୁ। ଆଜି ଆପଣଙ୍କ ଦିନଟି ଭଲରେ କଟିବ ଏବଂ ଆପଣଙ୍କର ଯାହା ବି ଅଟକି ଯାଇଥିଲା ପୁରୁଣା ୱିଶ୍। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।